ଆଜି ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ଭଲ ଶୁଭ ଦିନ। ଆଉ ଆମର ମାନ୍ୟବର ରାଜ୍ୟପାଳ ରଘୁବୀର ଦାସ ଆଜି ଶପଥ ନେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଏଠି ଗଣତନ୍ତ୍ରର ଯେଉଁ ଇସ୍ୟୁ ରହିଛି, ବିଧାନସଭାର ଇସ୍ୟୁ ରହିଛି ଏବଂ ଗଣତନ୍ତ୍ରକୁ କେମିତି ଠିକ୍ଠାକ୍ ସମ୍ବିଧାନ ପ୍ରତି ସମ୍ମାନ ଦେବ ଓଡ଼ିଶା ସରକାର, ତାକୁ ଆମେ ଆଶା କରୁଛୁ ଓଡ଼ିଶା ସରକାରଙ୍କଠୁ। ଏବଂ ଦେଖନ୍ତୁ, ସେ ଇସ୍ୟୁରେ ମୋର ମନ୍ତବ୍ୟ ଦେବାର କ'ଣ ଅଛି? ସେ ତ ନିଜେ ହିଁ ଆଗରୁ ସେଇ ପର୍ଦ୍ଦା ପଛରେ ପଟରେ ଥାଇକି ଚଳାଉଥିଲେ, ଏବେ ପର୍ଦ୍ଦା ସାମ୍ନାକୁ ଆସିଲେଣି, ତ ତାଙ୍କର ଉପରେ ଆଉ ମନ୍ତବ୍ୟ ଦେବାର ନାହିଁ। ଦେଖନ୍ତୁ, ସେ ତ ଡେଲି ଆପଣ ପେପରରେ ଦେଖୁଥିବେ, ବିଭିନ୍ନ ପ୍ରକାର ପ୍ରକଳ୍ପକୁ ନେଇକରି ସେମାନେ ଗୋଟେ ନିର୍ବାଚନୀ ଛୁଙ୍କ ଦେଲା ଭଳିଆ ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି। ତ ତାକୁ ଆମେ ଯଦି ଦେଖିବା, ଏଇଟା ଓଡ଼ିଶା ସରକାର ଉପରେ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶା ଲୋକଙ୍କ ଉପରେ, କାରଣ ମାନସିକ ସ୍ତରରେ ଓଡ଼ିଶା ଲୋକ ପ୍ରସ୍ତୁତ ହେଇସାରିଲେଣି ଯେ ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଆଉ ଏଇ ନିର୍ବାଚନୀ ଯେଉଁ ଧୂଆଁ ବାଣ, ଏଇଟା ଲୋକଙ୍କ ମନକୁ ଛୁଇଁବ ନାହିଁ।